ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱮᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱯᱚᱝᱠᱚᱡᱤᱱᱤ᱾ ᱛᱮᱦᱮᱧ ᱫᱚᱵᱚᱱ ᱧᱮᱞᱟ, ᱟᱹᱛᱩ ᱫᱤᱥᱚᱢ ᱨᱮ ᱯᱟᱨᱠ ᱟᱨ ᱜᱚᱲᱟ ᱚᱲᱟᱜ ᱵᱮᱱᱟᱣ ᱨᱮ ᱞᱟᱠᱷ ᱞᱟᱠᱷ ᱴᱟᱠᱟ ᱠᱷᱚᱨᱪᱟᱭᱮᱱᱟ, ᱢᱮᱱᱠᱷᱟᱱ ᱚᱱᱟ ᱠᱚ ᱱᱤᱛᱚᱜ ᱥᱟᱱᱟᱢᱟᱜ ᱱᱚᱥᱴᱚ ᱪᱟᱵᱟᱜ ᱠᱟᱱᱟ᱾ ᱜᱚᱧᱡᱟᱢ ᱦᱚᱱᱚᱛ ᱫᱤᱜᱚᱯᱚᱦᱚᱸᱰᱤ ᱵᱚᱱᱚᱛ ᱨᱮᱱᱟᱜ ᱯᱩᱱᱭᱟᱹ ᱢᱩᱞᱩᱠ ᱨᱮᱱᱟᱜ ᱥᱟᱱᱟᱢ ᱡᱤᱱᱤᱥ ᱱᱚᱥᱴᱚ ᱤᱫᱤᱜ ᱠᱟᱱᱟ᱾ ᱯᱩᱱᱭᱟᱹ ᱯᱟᱧᱪᱮᱛ ᱨᱮᱱᱟᱜ ᱯᱩᱱᱭᱟᱹ ᱢᱩᱞᱩᱠ ᱨᱮ ᱚᱱᱟ ᱨᱮᱱᱟᱜ ᱦᱟᱞᱚᱛᱮ ᱧᱮᱞ ᱯᱚᱨᱚᱠ ᱟᱠᱟᱫᱟ ᱠᱚᱞᱤᱝᱜᱚ ᱴᱤᱵᱷᱤ ᱴᱤᱢ᱾ ᱠᱟᱹᱢᱤ ᱥᱟᱹᱛ ᱟᱠᱟᱱ ᱢᱩᱞᱩᱠ ᱧᱮᱞ ᱞᱮᱠᱷᱟᱱ ᱦᱟᱦᱟᱲᱟ ᱜᱮ ᱟᱴᱠᱟᱨᱚᱜᱼᱟ᱾ ᱴᱟᱠᱟ ᱯᱩᱭᱥᱟᱹ ᱠᱷᱚᱨᱪᱟᱭᱮᱱᱟ, ᱢᱮᱱᱠᱷᱟᱱ ᱦᱚᱲ ᱠᱚᱣᱟᱜ ᱠᱟᱹᱢᱤ ᱨᱮᱫᱚ ᱵᱟᱝ ᱞᱟᱜᱟᱛ ᱞᱮᱱᱟ᱾ ᱱᱚᱝᱠᱟ ᱫᱚ ᱪᱮᱫᱟᱜ? ᱚᱱᱟ ᱠᱷᱟᱹᱛᱤᱨ ᱚᱠᱚᱭ ᱫᱟᱹᱭᱤ? ᱛᱚᱵᱮ ᱫᱮᱞᱟ ᱵᱚᱱ ᱧᱮᱞ ᱞᱮᱜᱮ ᱚᱱᱟ ᱨᱮᱱᱟᱜ ᱢᱤᱫ ᱨᱮᱛᱮᱫ᱾
ସରକାର ଏମିତି ଅନେକ ଯୋଜନା କରନ୍ତି ତାହା ଲୋକଙ୍କ ପାଇଁ, ଯାହାକି ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ କିପରି ସହର ପରି ସେମାନେ ଅନୁଭବ କରିବେ, ସେଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ତା'ର କାର୍ଯ୍ୟ ମଧ୍ୟ ଗ୍ରାମାଞ୍ଚଳରେ କରୁଛନ୍ତି। ତେବେ ସରକାରୀ ଉଦାସୀନତା ହେଉ କିମ୍ବା ଅନ୍ୟ ଯେକୌଣସି ଅସୁବିଧା ଯୋଗୁଁ ହେଉ, କୋଟି କୋଟି ଟଙ୍କା ନିର୍ମାଣ ହୋଇଥିବା ଯୋଜନା ସବୁ ଖତ ଖାଉଛି।
ᱱᱚᱣᱟ ᱫᱚ ᱦᱩᱭᱩᱜ ᱠᱟᱱᱟ ᱢᱟᱲᱛᱮ ᱦᱚᱲ ᱠᱚᱣᱟᱜ ᱜᱚᱲᱟ ᱚᱲᱟᱜ᱾ ᱜᱚᱧᱡᱟᱢ ᱦᱚᱱᱚᱛ ᱫᱤᱜᱚᱯᱚᱦᱚᱸᱰᱤ ᱵᱚᱱᱚᱛ ᱥᱤᱫᱷᱮᱥᱣᱚᱨ ᱨᱮ ᱵᱮᱱᱟᱣ ᱟᱠᱟᱱᱟ ᱱᱚᱣᱟ ᱜᱚᱲᱟ ᱚᱲᱟᱜ᱾ ᱢᱚᱱᱨᱮᱜᱟ ᱯᱚᱨᱛᱚᱱ ᱵᱚᱱᱚᱛ ᱨᱮᱱᱟᱜ ᱥᱟᱹᱨᱤᱭᱟᱹᱛ ᱯᱟᱱᱴᱷᱤ ᱠᱷᱚᱱ ᱚᱱᱟ ᱞᱟᱹᱜᱤᱫ ᱛᱮ 45 ᱞᱟᱠᱷ ᱴᱟᱠᱟ ᱠᱷᱚᱱ ᱵᱟᱹᱲᱛᱤ ᱴᱟᱠᱟ ᱠᱷᱚᱨᱪᱟ ᱟᱠᱟᱱᱟ᱾ ᱯᱩᱭᱞᱩ ᱛᱷᱟᱨ ᱨᱮ ᱮᱭᱟᱭ ᱦᱚᱲ ᱪᱟᱹᱥᱤ ᱦᱚᱯᱚᱱ ᱰᱟᱹᱝᱨᱤ ᱡᱚᱜᱟᱣ ᱠᱟᱛᱮ ᱱᱚᱰᱮ ᱫᱚᱦᱚ ᱨᱮᱱᱟᱜ ᱯᱟᱭᱛᱟᱨ ᱞᱮᱱᱟ᱾ ᱚᱱᱟ ᱞᱮᱠᱟᱛᱮ ᱥᱮᱰ ᱟᱨ ᱚᱲᱟᱜ ᱵᱮᱱᱟᱣ ᱟᱠᱟᱱᱟ᱾ ᱰᱟᱹᱝᱨᱤ ᱠᱚ ᱫᱟᱜ ᱧᱩ ᱞᱟᱹᱜᱤᱫ ᱛᱮ ᱯᱩᱠᱷᱨᱤ ᱦᱚᱸ ᱵᱮᱱᱟᱣ ᱟᱠᱟᱱᱟ᱾ ᱠᱟᱹᱢᱤᱦᱚᱨᱟ ᱥᱟᱹᱛ ᱛᱟᱭᱚᱢ 2022 ᱥᱟᱞᱮ ᱡᱟᱱᱩᱣᱟᱨᱤ ᱨᱮ ᱩᱰᱷᱟᱹᱣ ᱥᱟᱹᱜᱩᱱ ᱞᱮᱱᱟ, ᱢᱮᱱᱠᱷᱟᱱ ᱪᱮᱫ ᱠᱟᱹᱢᱤ ᱨᱮᱦᱚᱸ ᱵᱟᱝ ᱞᱟᱜᱟᱛ ᱞᱮᱱᱟ᱾ ᱱᱚᱣᱟ ᱨᱮᱱᱟᱜ ᱛᱟᱠ ᱧᱮᱞ ᱠᱟᱛᱮ ᱛᱤᱱᱟᱹᱜ ᱫᱤᱱ ᱞᱟᱦᱟᱨᱮ ᱛᱤᱱᱟᱹᱜ ᱜᱟᱱ ᱥᱟᱢᱟᱜᱽᱨᱤ ᱦᱚᱸ ᱠᱩᱢᱵᱽᱲᱩ ᱟᱠᱟᱱᱟ᱾ ᱱᱤᱛᱚᱜ ᱟᱨᱦᱚᱸ ᱚᱱᱟ ᱮᱛᱚᱦᱚᱵ ᱨᱩᱣᱟᱹᱲ ᱞᱟᱹᱜᱤᱫ ᱛᱮ ᱠᱩᱨᱩᱢᱩᱴᱩ ᱨᱚᱜᱚᱲ ᱟᱠᱟᱱᱟ᱾
ବର୍ତ୍ତମାନ ଘର ଦ୍ୱାର ତ ବଲାରେ ଭାଙ୍ଗି ଯାଇଥିଲା, ସେଗୁଡ଼ା ରିପେୟାରିଂ ଚାଲିଛି। ତାକୁ ଡ୍ରେନେଜ୍ ସିଷ୍ଟମ୍ କରିବାର ଅଛି। ତାକୁ ଘାସ ଚାଷ ପାଇଁ, ଗାଈମାନଙ୍କ ପାଇଁ ଘାସ ଚାଷ ପାଇଁ ତା ବ୍ୟବସ୍ଥା ଅଛି। ଆଉ ପାଣିର ବ୍ୟବସ୍ଥା ମଧ୍ୟ ଶୀଘ୍ର କରିବା ପାଇଁ ମୁଁ ସାର୍ଙ୍କୁ କହୁଛି। ସାର୍ ଗୋଟେ ବୋର୍ ଖୋଳିଲେ। ସୋଲାର ସ୍କିମ୍ ଗୋଟେ ଥିଲା, ସେ ସୋଲାର ସ୍କିମ୍ରେ କ'ଣ ଅଛି, ଗୋଟେ ଚୋରମାନେ ଏଠାରେ ଗାଁଠୁ ବହୁତ ଦୂର ତ, ତେଣୁ କିଛି ଚୋରି କରି ନେଇଗଲେ। ବର୍ତ୍ତମାନ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶୀଘ୍ର ଏଇ ଗୋଶାଳାଟି କାର୍ଯ୍ୟକ୍ଷମ କରାଇପାରିବେ। ବର୍ତ୍ତମାନର ବିଡ଼ିଓ ଆମର ଚିତ୍ତରଞ୍ଜନ ଦାସ ଅଛି, ସେ ମଧ୍ୟ ବହୁତ ଇଣ୍ଟରେଷ୍ଟେଡ଼। ସାର୍ ମଧ୍ୟ ମୋତେ ବାରମ୍ବାର ରିମାଣ୍ଡ କରୁଛନ୍ତି, ବିଜୟ ବାବୁ ଚଞ୍ଚଳ ଘରଟି କରନ୍ତୁ, ଆମେ ଗାଈ ଆଣିବା, ଗଞ୍ଜାମର ଗୋଟେ ପ୍ରଥମ ଥର ପାଇଁ ଗୋଟେ ଇଏ ହେବ, ତେଣୁ ଆପଣ ମଧ୍ୟ ଟିକେ ଚେଷ୍ଟା କରନ୍ତୁ। ମୋତେ ବିଡ଼ିଓ ସାର୍ ବହୁତ ଥର କହିଛନ୍ତି, ଯିଏ GPLF ଗ୍ରୁପ୍ର ସେମାନେ ମଧ୍ୟ ବହୁତ ଥର କହୁଛନ୍ତି। ମାନେ ମହିଳା ଗ୍ରୁପ୍ ମାନେ ଏଥିରେ ଆତ୍ମନିଯୁକ୍ତ ହୋଇପାରିବେ, ସେମାନେ କିଛି ରୋଜଗାର ପାଇପାରିବେ। ସେଇ ଉଦ୍ଦେଶ୍ୟରେ ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ଯେ ମିଶନ ଶକ୍ତି ମାଧ୍ୟମରେ ଆମର ମହିଳା ଗ୍ରୁପ୍ମାନଙ୍କୁ କିଛି ରୋଜଗାର ଦେଇପାରିବା, ଯଦ୍ୱାରା ମହିଳା ଗ୍ରୁପ୍ମାନେ ରୋଜଗାର ପାଇପାରିବେ। ତେଣୁ ସେଇ ଦୃଷ୍ଟିରୁ ଲକ୍ଷ୍ୟ କରି ଆମର ବର୍ତ୍ତମାନ ଗୋଶାଳାଟି ତିଆରି ହେଇଛି।
ᱠᱷᱚᱢᱟᱨᱤ ᱟᱹᱛᱩ ᱯᱟᱧᱪᱮᱛ ᱨᱮᱱᱟᱜ ᱩᱡᱚᱲᱮᱥᱣᱚᱨ ᱥᱚᱭᱵᱚᱯᱤᱴᱷᱚ ᱨᱮ ᱢᱤᱫ ᱯᱟᱨᱠ ᱵᱮᱱᱟᱣ ᱨᱮᱱᱟᱜ ᱴᱷᱟᱹᱣᱠᱟᱹ ᱞᱮᱱᱟ᱾ 2020 ᱥᱟᱞᱮ ᱠᱷᱚᱱ 2022 ᱥᱟᱞᱮ ᱵᱷᱤᱛᱨᱤ ᱨᱮ 45 ᱞᱟᱠᱷ ᱴᱟᱠᱟ ᱠᱷᱚᱨᱪᱟ ᱠᱟᱛᱮ ᱠᱚᱯᱷᱤ ᱠᱮᱯ, ᱯᱩᱠᱷᱨᱤ ᱥᱟᱪᱟᱨᱦᱮᱫ ᱩᱛᱱᱟᱹᱣ ᱟᱨ ᱟᱹᱛᱩ ᱦᱟᱴ ᱟᱨ ᱠᱚᱞᱭᱟᱬᱤ ᱢᱚᱱᱰᱚᱯ ᱵᱮᱱᱟᱣ ᱞᱮᱱᱟ᱾ ᱢᱮᱱᱠᱷᱟᱱ ᱚᱱᱟ ᱚᱱᱠᱟ ᱜᱮ ᱟᱫᱷᱟ ᱨᱮ ᱛᱟᱦᱮᱸᱭᱮᱱᱟ᱾ ᱱᱤᱛᱚᱜ ᱟᱭᱢᱟ ᱞᱮᱠᱟᱱ ᱞᱟᱴᱟ ᱫᱟᱨᱮ ᱛᱮ ᱯᱮᱨᱮᱡ ᱪᱟᱵᱟ ᱟᱠᱟᱱᱟ᱾ ᱴᱟᱠᱟ ᱵᱟᱝ ᱧᱟᱢ ᱞᱮᱱᱠᱷᱟᱱ ᱠᱟᱹᱢᱤ ᱫᱚ ᱵᱟᱝ ᱥᱚᱢᱵᱷᱚᱵᱟ ᱢᱮᱱᱛᱮ ᱟᱹᱛᱩ ᱦᱚᱲ ᱠᱚ ᱞᱟᱹᱭ ᱟᱠᱟᱫᱟ᱾
ବର୍ତ୍ତମାନ ସ୍ଥିତି ଆଜ୍ଞା, 2021 ମସିହାରେ ଯେଉଁ କାମ ଆସିଥିଲା ଅନୁଦାନ, ଆମର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଉଜଳେଶ୍ୱର ପୀଠ, ସରକାର ଅନୁଦାନ କ୍ରମେ ଯେଉଁ ପ୍ରକାର ଅନୁଦାନ ଆସିଥିଲା, ଦୁଇଟି ପାର୍କ, ଗୋଟେ ରୁରାଲ ହାଟ, ଗୋଟେ କଲ୍ୟାଣ ମଣ୍ଡପ ଏବଂ ପୋଖରୀର ପୁନରୁଦ୍ଧାର ପାଇଁ ଯେଉଁ ଆଲଟମେଣ୍ଟ ଥିଲା MGNREGAରୁ, ବର୍ତ୍ତମାନ ଆଉ କୌଣସି ପ୍ରକାର ଆଲଟମେଣ୍ଟ ହୋଇପାରିନି। ଯେଉଁ କାମ ସବୁ ହେଇଥିଲା ଅଧପନ୍ତରିଆ ଭାବେ ରହିଛି, ଯେଉଁଠିକି ଲକ୍ଷାଧିକ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଇଛି। ଆଉ ତା'ର ପୁନରୁଦ୍ଧାର ପୁନର୍ ନିର୍ମାଣ ପାଇଁ କାର୍ଯ୍ୟକ୍ରମ କଲେ ଏ ଯେଉଁ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯେଉଁ ଏଠି ସମାଗମ ହେଉଛନ୍ତି, ନିଶ୍ଚିତ ଭାବେ ଭକ୍ତମାନେ ଏବଂ ଲୋକମାନେ ଆମର ଏଠି ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ଆଜ୍ଞା ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ବର୍ତ୍ତମାନ ଏଇ ଯେଉଁ ଉଜଳେଶ୍ୱର ଶୈବପୀଠ ସାମ୍ନାରେ ଯେଉଁ ପାର୍କ ରହିଛି, ଏଠାରେ ତିନିଟା କଫି ହାଉସ୍ ପାଇଁ ବୋଲିକି କାର୍ଯ୍ୟକ୍ରମ କରାଯାଇଥିଲା। ଏଇ କଫି ହାଉସ୍ରେ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରାଯାଇଛି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆର ଅବସ୍ଥା କେମିତି ହେଇ ରହିଛି। 70% 60% କାମ ସରିଛି, କିନ୍ତୁ ସରକାର ଯଦି ଚାହିଁବେ, ଆର ଯଦି ଅନୁଦାନ ଯଦି ଏହି ମନ୍ଦିର ପ୍ରତି ରହିବ, ନିଶ୍ଚିତ ଭାବେ ଯେ ଲକ୍ଷ ଟଙ୍କା ମାଟିରେ ମିଶି ଯାଉଛି, ଏଇଟା ପୁନରୁଦ୍ଧାର ହେଲେ ଲୋକମାନେ ସମସ୍ତେ ଏ ଯେଉଁ ହଜାର ହଜାର ବସ୍ତା ଆଉଛନ୍ତି, ସେମାନେ ଉପକୃତ ହେବେ।
ଆମର ଗତ ବର୍ଷ କିଛି MGNREGS ଏବଂ ସରକାର ଅନୁଦାନରେ ବହୁତ ଗୁଡ଼ାଏ କାମ ସରିଛି। ଆଉ କିଛିଟା ସମ୍ପୂର୍ଣ୍ଣ ଅବସ୍ଥା ଆସିବା ପାଇଁ ଆଉ କିଛି ଅର୍ଥ ଆବଶ୍ୟକ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ନିବେଦନ କରୁଛୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛୁ।
ଏବଂ ଆମର ବିଡ଼ିଓଙ୍କୁ ସାର୍ ମଧ୍ୟ ଆମେ ଏକ ସ୍ମାରକପତ୍ର ଦେଇଛୁ। ତା ସହିତ ଆମର ଭି କେ ପାଣ୍ଡିଆନ ସାର୍ ଆମର ଆସି ଯେଉଁ ଗ୍ରିଭେନ୍ସ କରିଥିଲେ, ଗୋଟେ 5 ଲକ୍ଷ ଦେଇଛନ୍ତି। ଆହୁରି ଗୁଡ଼ାଏ କଲ୍ୟାଣ ମଣ୍ଡପ ଅଛି, ଆଦର୍ଶ ବନ୍ଧ ଅଛି, ତା ସହିତ ପାର୍କ ଅଛି, କଫି ହାଉସ୍ ଅଛି। ସବୁ ଜାଗା ଯେମିତି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯଥାଶୀଘ୍ର ଯେମିତି ପୁରା ସମ୍ପୂର୍ଣ୍ଣ ହୋଇ ସୌନ୍ଦର୍ଯ୍ୟକରଣ ହେଲେ ଏଠି ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକମାନେ ଟିକେ ଉପକୃତ ହେବେ ଏବଂ ମଧ୍ୟ ଆମ ଅଞ୍ଚଳରେ ମଧ୍ୟ ବିକାଶ ହେବ ବୋଲି ଆମେ ଆଶା ରଖିଛୁ। ଯଦି ଟଙ୍କା ନ ଆସିଛି, ତାହେଲେ ଥିବା କାମ ସମ୍ପୂର୍ଣ୍ଣ ବେକାର ହୋଇଯିବ। କରିବାର ଫଳ ମଧ୍ୟ ଆମେ କିଛି ପଞ୍ଚାୟତବାସୀ ପାଇପାରୁନା।
ᱟᱨ ᱢᱤᱫ ᱯᱟᱨᱠ ᱵᱮᱱᱟᱣ ᱟᱠᱟᱱᱟ ᱜᱳᱠᱚᱨᱱᱚᱯᱩᱨ ᱨᱮ᱾ 1 ᱠᱳᱴᱤ ᱴᱟᱠᱟ ᱠᱷᱚᱨᱪᱟ ᱠᱟᱛᱮ ᱢᱤᱫ ᱢᱟᱨᱟᱝ ᱯᱟᱨᱠ ᱵᱮᱱᱟᱣ ᱟᱠᱟᱱᱟ᱾ ᱜᱤᱫᱽᱨᱟᱹ ᱠᱚ ᱞᱟᱹᱜᱤᱫ ᱛᱮ ᱮᱱᱮᱡ ᱡᱚᱝ ᱥᱟᱢᱟᱜᱽᱨᱤ ᱴᱷᱮᱱ ᱠᱷᱚᱱ ᱮᱛᱚᱦᱚᱵ ᱠᱟᱛᱮ ᱟᱭᱢᱟ ᱞᱮᱠᱟᱱ ᱮᱱᱮᱡ ᱡᱚᱝ ᱥᱟᱢᱟᱜᱽᱨᱤ ᱵᱮᱱᱟᱣ ᱟᱠᱟᱱᱟ᱾ ᱢᱮᱫ ᱨᱩᱠᱩᱲ ᱜᱚᱫᱚᱜ ᱞᱮᱠᱟᱱ ᱟᱭᱢᱟ ᱥᱟᱢᱟᱜᱽᱨᱤ ᱵᱮᱱᱟᱣ ᱟᱠᱟᱱᱟ, ᱢᱮᱱᱠᱷᱟᱱ ᱟᱭᱢᱟ ᱞᱮᱠᱟᱱ ᱞᱟᱴᱟ ᱛᱮ ᱜᱟᱡᱟᱲ ᱪᱟᱵᱟ ᱟᱠᱟᱱᱟ᱾ ᱫᱩᱲᱩᱵ ᱞᱟᱹᱜᱤᱫ ᱛᱮ ᱥᱤᱢᱮᱱᱴ ᱪᱮᱭᱟᱨ ᱥᱟᱶᱛᱮ ᱢᱟᱨᱟᱝ ᱥᱤᱢᱮᱱᱴ ᱛᱮ ᱯᱤᱞᱟᱨ ᱵᱮᱱᱟᱣ ᱟᱠᱟᱱᱟ, ᱯᱩᱠᱷᱨᱤ ᱵᱮᱱᱟᱣ ᱟᱠᱟᱱᱟ, ᱢᱮᱱᱠᱷᱟᱱ ᱚᱱᱟ ᱦᱚᱸ ᱞᱟᱴᱟ ᱛᱮ ᱯᱮᱨᱮᱡ ᱪᱟᱵᱟ ᱟᱠᱟᱱᱟ᱾ ᱵᱷᱟᱹᱜᱤ ᱯᱟᱨᱠ ᱵᱮᱱᱟᱣᱮᱱ ᱛᱟᱭᱚᱢ ᱚᱱᱟ ᱨᱮᱱᱟᱜ ᱩᱰᱷᱟᱹᱣ ᱥᱟᱹᱜᱩᱱ ᱠᱟᱹᱢᱤ ᱦᱚᱨᱟ ᱦᱚᱸ ᱦᱩᱭ ᱞᱮᱱᱟ, ᱢᱮᱱᱠᱷᱟᱱ ᱤᱞᱮᱠᱴᱨᱤ ᱟᱨ ᱧᱩ ᱫᱟᱜ ᱨᱮᱱᱟᱜ ᱵᱮᱵᱚᱥᱛᱷᱟ ᱫᱚ ᱵᱟᱝ ᱦᱩᱭ ᱞᱮᱱᱟ᱾ ᱛᱮᱦᱮᱧ ᱱᱚᱣᱟ ᱞᱮᱠᱟᱱ ᱚᱱᱦᱮᱲᱟ ᱨᱮ ᱢᱮᱱᱟᱜᱼᱟ ᱱᱚᱣᱟ ᱯᱟᱨᱠ᱾ ᱱᱚᱣᱟ ᱫᱚᱲᱦᱟ ᱛᱮ ᱠᱟᱹᱢᱤ ᱨᱮ ᱞᱟᱜᱟᱛ ᱞᱟᱹᱜᱤᱫ ᱛᱮ ᱟᱨ ᱛᱤᱱᱟᱹᱜ ᱜᱟᱱ ᱠᱟᱹᱣᱰᱤ ᱜᱚᱲᱚ ᱥᱚᱦᱚᱫ ᱵᱟᱝ ᱧᱟᱢ ᱟᱠᱟᱱ ᱛᱮ ᱩᱱᱟᱹᱜ ᱩᱥᱟᱹᱫ ᱟᱠᱟᱱᱟ ᱠᱚ ᱛᱷᱟᱹᱱᱤᱛ ᱦᱚᱲ᱾
ବର୍ତ୍ତମାନର ସ୍ଥିତି କହିଲେ, ସରକାରଙ୍କର ଏଠି ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ ଗ୍ରାମୀଣ ପାର୍କରେ। ପାର୍କ ହେବା ପରେ ଏଇଠି ଯେଉଁ ପାର୍କ ହେବା ପୂର୍ବରୁ ଯେଉଁ ପ୍ରକାର ବିଧି ବ୍ୟବସ୍ଥା ରହିକି ତା ପାର୍କ କରିବା କଥା, ସେ ଯୋଜନା ମୁତାବକ ହେଇପାରିଲା ନାହିଁ। ଏଇଠି ଇଲେକ୍ଟ୍ରିଫିକେସନର ଅସୁବିଧା ଯୋଗୁଁ ଏବଂ ଏଠି ଏ ଗଛ ଗୁଡ଼ାକୁ ପାଣି ଦେବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ଏଠି ନା ଏଇଠି ବୋରୱେଲ୍ ଅଛି, ନା ଏଠି ପାଣି ଦେବା ପାଇଁ ଅନ୍ୟ କୌଣସି ବ୍ୟବସ୍ଥା ଅଛି, ଯାହାଦ୍ୱାରା କି ଗଛ ଗୁଡ଼ିକ ଲକ୍ଷ ଲକ୍ଷ ଟଙ୍କାର ଗଛ ଲଗା ହେଲା ଏବଂ ପାର୍କ ଯେଉଁ ଉଦ୍ଦେଶ୍ୟରେ କରାହେଇଥିଲା, ସେ ଉଦ୍ଦେଶ୍ୟ ସାଧନ ହେଇପାରିଲା ନାହିଁ। ପ୍ରଶାସନିକ ଅବହେଳା ଯୋଗୁଁ ଏଗୁଡ଼ାକ ହେଉଛି ବୋଲି ମୁଁ ଅନୁଭବ କରୁଛି। ତେଣୁ ପ୍ରଶାସନକୁ ଅନୁରୋଧ କରିବି, ଏ ଯେଉଁ ସରକାରୀ ଟଙ୍କା ଅପବ୍ୟୟ କରାଯାଉଛି, ସେଇଟାକୁ ଠିକ୍ ରୂପରେ ବ୍ୟୟ କରାଯାଉ ଏବଂ ଏଠି ଯେଉଁ ଅସୁବିଧା ଗୁଡ଼ିକ ଅଛି, ମୌଳିକ ଅସୁବିଧା ଗୁଡ଼ାକ ଅଛି, ସେଗୁଡ଼ାକ ସମାଧାନ କରିବା ପାଇଁ ସ୍ଥାନୀୟ ବିଡ଼ିଓ ମହୋଦୟ ଆ ଉପରେ ନଜର ରଖନ୍ତୁ।
ବର୍ତ୍ତମାନ ଏ ଏରିଆ ଯାକ ପାଇଁ ବହୁତ ଖୁସିର ଗୌରବର କଥା। ଯେଉଁ ପାର୍କଟା ହେଇଥିଲା, ସମସ୍ତେ ଆସିକି ଗହଳି ହୁଅନ୍ତି, ସୁନ୍ଦର ହେବାର। ବର୍ତ୍ତମାନ ଏ ପ୍ରଶାସନର ଅଭାବ ଯୋଗୁଁ ଏତେ ବଡ଼ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏତେ ବଡ଼ ସୁନ୍ଦର ପାର୍କ ଏରିଆ ପାଇଁ ସୁବିଧା ଥିଲା। ବର୍ତ୍ତମାନ ଏଇଟା ବଣ ହେବାକୁ ଲାଗିଲାଣି, ପୁରା ଖତ ଖାଇଗଲାଣି। ଆପଣ ଦେଖନ୍ତୁ, ସବୁ ନଷ୍ଟ ହେବାକୁ ବସିଲାଣି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏତେ ସୁନ୍ଦର ଜିନିଷ ଏ ପ୍ରଶାସନର ଅଭାବ ଯୋଗୁଁ ସବୁ ପ୍ରକାର ନଷ୍ଟ ହେବାକୁ ବସି। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏ ପାର୍କର ପୁନରୁଦ୍ଧାର ହେଉ, ଆମ ଅଞ୍ଚଳର ସୌନ୍ଦର୍ଯ୍ୟ ବଢ଼ିବ।
ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ ହେଇଥିବ। MGNREGS, SFC, CFC, GP fund, ସବୁ ପ୍ରକାର ଫଣ୍ଡ ଲଗେଇକିରି ସେ ପାର୍କଟିକୁ ତିଆରି କରାଯାଇଥିଲା। ଉତ୍ତମ ରକ୍ଷଣାବେକ୍ଷଣ ନ କରିବା ଯୋଗୁଁ ସେଇଠି ଆଜି ହିଂସ୍ର ଜନ୍ତୁମାନଙ୍କର, ସାପ, ସବୁ ଜନ୍ତୁମାନଙ୍କର ସେଇଟା ଆଜି ଘର ପାଲଟିଛି। ସେଇଟାକୁ ଲୋକ ଯିବା ପାଇଁ ଭୟଭୀତ ହେଉଛନ୍ତି ଏବଂ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମେ ଯେଉଁ ମହତ ଉଦ୍ଦେଶ୍ୟ ନେଇକରି ସେଇ ପାର୍କଟି କରିଥିଲୁ, ସେ ପୁନର୍ବାର ତାର ରକ୍ଷଣାବେକ୍ଷଣ କରିକିରି ତାକୁ ସୁନ୍ଦର ଭାବେ କଲେ ପଞ୍ଚାୟତର ଆର୍ଥିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଶାରୀରିକ ଉନ୍ନତି ବି ହେଇପାରିଥାନ୍ତା। ହଁ, କରେଣ୍ଟ ବ୍ୟବସ୍ଥା କରାଯାଇଥିଲା, ମଟର ବ୍ୟବସ୍ଥା କରାଯାଇଥିଲା, ଆଉ ବିଭିନ୍ନ ପ୍ରକାର ଖେଳଣା ବି ରଖାଯାଇଥିଲା। ଆଜି ସେଇ ଖେଳଣା ଗୁଡ଼ିକ ଚୋରି ହେଇଯାଇଛି, ମଟର ଚୋରି ହେଇଯାଇଛି, ସବୁ ପ୍ରକାର ଅବ୍ୟବସ୍ଥା ଭିତରେ।
ᱚᱱᱠᱟᱜᱮ ᱞᱟᱠᱷ ᱞᱟᱠᱷ ᱴᱟᱠᱟ ᱠᱷᱚᱨᱪᱟ ᱠᱟᱛᱮ ᱵᱮᱱᱟᱣ ᱟᱠᱟᱱ ᱱᱚᱣᱟ ᱯᱟᱨᱠ ᱠᱚᱭᱴᱷᱚᱲᱟ ᱯᱟᱧᱪᱮᱛ ᱨᱮᱱᱟᱜ ᱠᱚᱢᱲᱟᱯᱩᱨ ᱠᱟᱥᱤ ᱵᱤᱥᱣᱚᱱᱟᱛᱷ ᱥᱚᱭᱵᱚᱯᱤᱴᱷᱚ ᱥᱩᱯᱩᱨ ᱨᱮ ᱢᱮᱱᱟᱜᱼᱟ᱾ ᱱᱚᱰᱮ ᱢᱮᱱᱟᱜ ᱫᱚᱨᱭᱟ ᱵᱷᱤᱲᱟᱹᱣ ᱨᱮ ᱢᱮᱱᱟᱜᱼᱟ ᱱᱚᱣᱟ ᱯᱟᱨᱠ᱾ ᱫᱚᱨᱭᱟ ᱨᱮᱱᱟᱜ ᱪᱟᱨᱜᱤᱨᱫᱟᱹ ᱫᱷᱤᱨᱤ ᱛᱮ ᱛᱚᱞ ᱟᱠᱟᱱ ᱥᱟᱶᱛᱮ ᱵᱤᱨ ᱵᱩᱨᱩ ᱢᱩᱞᱩᱠ ᱨᱮ ᱵᱷᱤᱭᱩ ᱯᱚᱭᱮᱱᱴ, ᱠᱚᱯᱷᱤ ᱠᱮᱯᱷ, ᱪᱟᱨᱜᱤᱨᱫᱟᱹ ᱯᱷᱞᱮᱵᱚᱨ ᱟᱴᱮᱫ ᱟᱠᱟᱱᱟ᱾ ᱥᱤᱢᱮᱱᱴ ᱛᱮ ᱯᱟᱦᱟᱪᱚ ᱥᱤᱲᱤ ᱟᱨ ᱚᱱᱟ ᱵᱷᱤᱛᱨᱤ ᱨᱮ ᱢᱤᱫ ᱴᱮᱝᱠ ᱵᱮᱱᱟᱣ ᱠᱟᱛᱮ ᱜᱚᱴᱟ ᱯᱟᱲᱟ ᱰᱤᱡᱟᱭᱤᱱ ᱪᱮᱭᱟᱨ ᱟᱴᱮᱫ ᱟᱠᱟᱱᱟ᱾ ᱢᱮᱱᱠᱷᱟᱱ ᱚᱠᱚᱭᱟᱜ ᱦᱚᱸ ᱪᱮᱫ ᱠᱟᱹᱢᱤ ᱨᱮᱜᱮ ᱵᱟᱝ ᱞᱟᱜᱟᱛᱚᱜ ᱠᱟᱱᱟ ᱱᱚᱣᱟ ᱯᱟᱨᱠ᱾ ᱟᱨ ᱠᱤᱪᱷᱩ ᱴᱟᱠᱟ ᱦᱮᱡ ᱞᱮᱱᱠᱷᱟᱱ ᱠᱟᱹᱢᱤ ᱥᱟᱹᱛᱚᱜᱼᱟ᱾ ᱴᱟᱠᱟ ᱵᱟᱝ ᱧᱟᱢ ᱟᱠᱟᱱ ᱛᱮ ᱟᱫᱷᱟ ᱵᱮᱱᱟᱣ ᱟᱠᱟᱱᱟ ᱱᱚᱣᱟ ᱯᱟᱨᱠ᱾ ᱱᱤᱛᱚᱜ ᱵᱤᱨ ᱵᱩᱨᱩ ᱜᱮ ᱯᱟᱞᱴᱟᱣ ᱟᱠᱟᱱᱟ ᱱᱚᱣᱟ ᱯᱟᱨᱠ᱾ ᱢᱚᱱᱨᱮᱜᱟ ᱯᱚᱨᱛᱚᱱ ᱟᱨ ᱵᱚᱱᱚᱛ ᱨᱮᱱᱟᱜ ᱥᱟᱹᱨᱤᱭᱟᱹᱛ ᱯᱟᱱᱴᱷᱤ ᱠᱷᱚᱱ ᱱᱚᱣᱟ ᱥᱟᱱᱟᱢ ᱠᱟᱹᱢᱤ ᱞᱟᱹᱜᱤᱫ ᱛᱮ ᱴᱟᱠᱟ ᱦᱤᱡᱩᱜᱼᱟ᱾ ᱢᱮᱱᱠᱷᱟᱱ ᱪᱮᱫ ᱪᱤᱠᱟᱹᱭᱮᱱᱟ, ᱟᱪᱠᱟ ᱜᱮ ᱟᱫᱷᱟ ᱨᱮ ᱛᱟᱦᱮᱸᱭᱮᱱᱟ ᱯᱟᱨᱠ ᱵᱮᱱᱟᱣ ᱠᱟᱹᱢᱤ ᱦᱚᱨᱟ᱾
ଯଦି ସରକାରଙ୍କ ତରଫରୁ କାଶୀ ବିଶ୍ୱନାଥ ପାର୍କ ପାଇଁ ଅନୁଦାନ ଦିଆଯାଏ, ତାହେଲେ ସେଇ କାମ ଆଗକୁ ବଢ଼ିବ, ଲୋକ ଉପକୃତ ହେବେ। ସେଠି ପାର୍କ ହେଇଥିଲା, ଗୋଟେ ଆଦର୍ଶ ପୋଖରୀ ହେଇଥିଲା, ପାରିପାର୍ଶ୍ୱିକ ବୃକ୍ଷରୋପଣ ହେଇଥିଲା, ଫେଭର ରୋଡ଼ ହେଇଥିଲା, ଅନେକ ପ୍ରକାର କାମ, ବ୍ୟୁଟିଫିକେସନ୍ କାମ ହେଇଥିଲା, ଅନେକ କିଛି କାମ ହେଇଥିଲା, କିନ୍ତୁ ଅଧପନ୍ତରିଆ ରହିଛି। ତାର ଅନୁଦାନ ସରିଯାଇଛି, ପୁଣି ଅନୁଦାନ ପାଇଲେ ସେଠି କାମ ହେଇପାରିବ। ସରକାର ଯଦି ଦୃଷ୍ଟି ଦେବେ, ଆମର ଏ ପ୍ରକାର ଅଭିଯୋଗକୁ ଶୁଣିବେ, ତାହେଲେ ସରକାର ଦୃଷ୍ଟି ଦେଲେ, ସ୍ଥାନୀୟ BDO ମହୋଦୟ ଦୃଷ୍ଟି ଦେଲେ କାଶୀ ବିଶ୍ୱନାଥ କାମ ଆଗକୁ ଯାଇପାରିବ।
ଆଉ ଯଦି କୌଣସି ଅନୁଦାନ ଆସିବ ସେଇଥିରେ ବେଲେ ପାର୍କଟି ସମ୍ପୂର୍ଣ୍ଣ ହେଇପାରିବ। ବର୍ତ୍ତମାନ ଅସମ୍ପୂର୍ଣ୍ଣ ହେଇ ରହିଛି। ଗୋଟେ ଭ୍ୟୁ ପଏଣ୍ଟ ତିଆରି କରାହେଇଛି, ସେଇଟା ବି ଅସମ୍ପୂର୍ଣ୍ଣ ହେଇକି ରହିଛି। ଛତା ଗୁଡ଼ିଏ ତିଆରି କରାହେଇଛି, ସେଗୁଡ଼ାକ ଅସମ୍ପୂର୍ଣ୍ଣ ହେଇ ରହିଛି। ରାସ୍ତା ତିଆରି ହେଇଛି, ଅସମ୍ପୂର୍ଣ୍ଣ ହେଇକି ରହିଛି। ଗୋଟେ ବଡ଼ ବନ୍ଧ ମଡ଼େଲ ଟ୍ୟାଙ୍କ ଗୋଟେ କରାହେଇଛି, ସେଇଟା ବି ଅଧାପନ୍ତରିଆ ହେଇକି ରହିଛି। ସେଇଥିପାଇଁ ସରକାରଙ୍କର ଅନୁଦାନ ସେଥିରେ ପ୍ରବେଶ କଲେ ପାର୍କଟି ସମ୍ପୂର୍ଣ୍ଣ ହେଇପାରିବ ବୋଲି ଆମେ ଅନୁରୋଧ କରୁଛୁ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି 3 ଗୋଟି ଗ୍ରାମୀଣ ପାର୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଥିବା ବେଳେ ସିଦ୍ଧେଶ୍ୱରରେ ତିଆରି ହୋଇଥିବା ଆଦର୍ଶ ଗୋଶାଳା ମଧ୍ୟ ସେହି ଅବସ୍ଥାକୁ ଆସିଯାଇଛି। 2 ବର୍ଷ ପୂର୍ବେ ଏହାକୁ ଉଦ୍ଘାଟନ କରାଯାଇଥିଲା। ଆଦର୍ଶ ଗୋଶାଳା ଭାବେ ତରବରିଆ ଭାବେ ଏହାକୁ କାର୍ଯ୍ୟକାରୀ କରାଯାଇ ଉଦ୍ଘାଟନ କରିବା ଫଳରେ ଯାହା ଆନୁଷଙ୍ଗିକ ଭିତ୍ତିଭୂମି ମଧ୍ୟ ତିଆରି କରାଯାଇପାରିନଥିଲା, ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଛି। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଲକ୍ଷ ଲକ୍ଷ ଟଙ୍କା ମାଟିରେ ମିଶିଯିବା ପୂର୍ବରୁ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾